ସିସୋର ଲିଙ୍କରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ଆବେଦନ କରିଛନ୍ତି। ଆଗରୁ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଗିରଫ ହେବା ପରେ ପ୍ରଭାତ ବିଶ୍ୱାଳ ଅସୁସ୍ଥ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସିସୋର ମୁଖ୍ୟଙ୍କ ସହିତ ସନ୍ଦେହଜନକ ଜମି କାରବାର କରି ଅଡୁଆରେ ଫସିଥିଲେ ପ୍ରଭାତ ବିଶ୍ୱାଳ। କିଛିଦିନ ତଳେ ତାଙ୍କୁ ସିବିଆଇ ଗିରଫ କରିଥିଲା, ତ ସେ ଆଜି ଜାମିନ ଆବେଦନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଯେଉଁ ବିଜେଡି ବିଧାୟକ ରହିଛନ୍ତି ପ୍ରଭାତ ବିଶ୍ୱାଳ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, କ'ଣ ସୂଚନା ଅଛି?
ଆଉ ଶୁଭଲକ୍ଷ୍ମୀ, ଦେଖନ୍ତୁ, ପ୍ରଭାତଙ୍କ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ଜଜଙ୍କ ଅଦାଲତରେ ତାଙ୍କର ଜାମିନ ଆବେଦନ ଖାରଜ ହେଲା, ସେଇ ଅଦାଲତଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ତାକୁ ଚ୍ୟାଲେଞ୍ଜ କରି ସେ ବର୍ତ୍ତମାନ ହାଇକୋର୍ଟ ଆସିଛନ୍ତି ଏବଂ ହାଇକୋର୍ଟରେ ଯଦିଓ ତାଙ୍କର ସେ ମେରିଟରେ ଜାମିନ ଚାହିଁଛନ୍ତି, ତଥାପି ଏତଦ୍ ବ୍ୟତୀତ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାକୁ ଅନ୍ୟତମ କାରଣ ଭାବେ ମଧ୍ୟ ସେ ଦର୍ଶାଇଛନ୍ତି। ତ ମୁଖ୍ୟତଃ ତାଙ୍କର ଯୋଉ ରହିଛି ଜାମିନ ଆବେଦନ, ସେଥିରେ ସେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି ଯେ ଦେଖନ୍ତୁ, ଯାହା କିଛି ଅଭିଯୋଗ ରହିଛି 25 ଲକ୍ଷ ଟଙ୍କାର କାରବାର ବା ଜମି କାରବାର ରହିଛି, ତା ସମ୍ପୂର୍ଣ୍ଣ ଭାବରେ ତାଙ୍କର ପତ୍ନୀ ଯିଏକି ରହିଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ତାଙ୍କ ସହିତ ସିସୋର କମ୍ପାନୀ ତଥା ପ୍ରଶାନ୍ତ ଦାସଙ୍କର ସହିତ ଟ୍ରାଞ୍ଜାକ୍ସନ ହୋଇଛି। ଏଥିରେ କୌଣସି ପ୍ରକାର ଲେନଦେନ ନାହିଁ ଏବଂ ସମ୍ପୂର୍ଣ୍ଣ ଯେହେତୁ ଜଣେ ତାଙ୍କର ପତ୍ନୀ ହିସାବରେ ତାଙ୍କର ନିଜର ସ୍ୱତନ୍ତ୍ରତା ରହିଛି ଏବଂ ସେ ଯାହା କିଛି କରିଛି ସେଥିଲାଗି ତାଙ୍କ ପତ୍ନୀଙ୍କ କାର୍ଯ୍ୟକଳାପକୁ ନେଇକି ତାଙ୍କ ପତିଙ୍କୁ ଏଥିରେ ଦଣ୍ଡିତ କରାଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଭଳି ଗୋଟେ ଭୁଲ ବାଟରେ କରାଯାଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ତାଙ୍କୁ ଜାମିନ ଦିଆଯାଉ। ଅନ୍ୟପଟେ ଏହା ମଧ୍ୟ କହିଛନ୍ତି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ କିଛି ଦିନ ପୂର୍ବରୁ ଗିରଫ ହେବାର କିଛି ଦିନ ପୂର୍ବରୁ ତାଙ୍କର ଅପରେସନ କରାଯାଇଥିଲା, ତେଣୁ ସ୍ୱାସ୍ଥ୍ୟାବସ୍ଥା ଠିକ ନଥିବାରୁ ତାଙ୍କ ସେକୁ ମଧ୍ୟ ଦୃଷ୍ଟିକୁ ନେଇ ତାଙ୍କୁ ଜାମିନ ଦେବା ଲାଗି କହିଛନ୍ତି। ତେବେ ମୋଟ ଉପରେ ସେ ମୁଖ୍ୟତଃ ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଲକ୍ଷ୍ମୀ ବିଳାସିନୀଙ୍କ ଆଧାର ଅଭିଯୋଗକୁ ନେଇକି ଲକ୍ଷ୍ମୀ ବିଳାସିନୀଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ରହିଛି ସେଇ ଆଧାରରେ ତାଙ୍କୁ କରାଯାଇଛି, ତାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ଜାମିନ ତାଙ୍କୁ ଦେବା ଲାଗି ସେ ନିବେଦନ କରିଛନ୍ତି।
ତେବେ ଗୌତମ, ଏହା ଆଗରୁ ମଧ୍ୟ ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ଏଥର ପୁଣି ଥରେ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ଆପଣ କହୁଛନ୍ତି ସ୍ୱାସ୍ଥ୍ୟଗତ କାରଣ, କ'ଣ ଅନୁମାନ କରାଯାଉଛି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିବା ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ୟାକୁ ଆକଳନ କରିବା ବାସ୍ତବ ପକ୍ଷେ ଗୋଟେ ଭିନ୍ନ କଥା। କାରଣ ଦେଖନ୍ତୁ, ଜାମିନ ଦବାଟା ଗୋଟେ ସମ୍ପୂର୍ଣ୍ଣ ଇଚ୍ଛାଧୀନ ବ୍ୟାପାର ସମ୍ପୃକ୍ତ ବିଚାରପତିଙ୍କ। ତେବେ ଇଚ୍ଛାଧୀନ ବ୍ୟାପାର ଏଟା ବି ସମ୍ପୂର୍ଣ୍ଣ ରିଜନେବଲ ବା ଯୁକ୍ତିଯୁକ୍ତ ହବାର ଆବଶ୍ୟକତା ରହିଛି। ଯେ କୁହାଯାଏ ଯେହେତୁ ଯେ ଜାମିନ ଗ୍ରାଣ୍ଟ କରିବାଟା ଗୋଟେ ଡିସ୍କ୍ରିସନାରୀ ପାୱାର ଅଫ ଏ ଜଜ୍ ବା ଡିସ୍କ୍ରିସନ କ୍ୟାନଟ୍ ବି ଆର୍ବିଟାରୀ ବା ଗୋଟେ ପ୍ରକାର ହେଇପାରିବ ନାହିଁ। ତେଣୁ ଯେଉଁ ପ୍ରକାର ତାଙ୍କର ଇଚ୍ଛାଧୀନ ବ୍ୟାପାର ହେଲେ ବି ଯୁକ୍ତିଯୁକ୍ତ ହବା ଦରକାର। ତେବେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ହାଇକୋର୍ଟଙ୍କର କ୍ଷମତା ଅଧିକ ରହିଛି, ଜିଲ୍ଲା ଜଜଙ୍କର କ୍ଷମତା ଠାରୁ ଯଥେଷ୍ଟ ଅଧିକ କ୍ଷମତା ରହିଛି, ତେଣୁ ନିଶ୍ଚିତ ଭାବରେ ସେଠି ଆବେଦନ କରିବେ। ଏଠି ଅସଫଳ ହେଲେ ତାଙ୍କ ପାଖରେ ସୁପ୍ରିମକୋର୍ଟ ଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ମୋଟ ଉପରେ ସେ ଯୋଉ ଦିଗ ଆଣିଛନ୍ତି, ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ଯୋଉ ମେରିଟ କଥା କହୁଛନ୍ତି ଯେ ଲକ୍ଷ୍ମୀ ବିଳାସିନୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଆଧାରରେ ତାଙ୍କର ପତି ହିସାବରେ ତାଙ୍କୁ ଗିରଫ କରାଯାଇଛି, ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ଏବଂ ଜାଣିଶୁଣି ସରକାରଙ୍କୁ ନିଚା ଦେଖାଇବା ଲାଗି ଏବଂ ଏଭଳି ଭାବରେ ସିବିଆଇକୁ ବ୍ୟବହାର କରାଯାଉଛି। ତେଣୁ ସିବିଆଇ ଗୋଟେ ଚାପ ସୃଷ୍ଟି କରିବା ଲାଗି ଇଏ ଉପରେ ବିଧାୟକଙ୍କ ଉପରେ ଏଭଳି କାଣ୍ଡ କରିଛନ୍ତି ବୋଲି ତାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ଏସବୁ ଦିଗ ତାଙ୍କର ସାମ୍ନାକୁ ସେ ଆଣିବେ। ମୋଟ ଉପରେ ଯାହା ଆକଳନ କରିବା ସମ୍ଭବ ନୁହେଁ, ତେବେ ଅନୁମାନ କରାଯାଇପାରେ ତାଙ୍କ ପକ୍ଷରୁ ବଳିଷ୍ଠ ଯୁକ୍ତି ରହିବ ଏବଂ ସିବିଆଇ ମଧ୍ୟ ତାର ଯୁକ୍ତି ଉପସ୍ଥାପନ କରିବ ଯେ କେଉଁ ଆଧାରରେ ତାଙ୍କୁ ଗିରଫ କରିଛି। ଯଦିଓ କେବଳ ଲକ୍ଷ୍ମୀ ବିଳାସିନୀଙ୍କ ମାମଲା ଆଧାରରେ ହେଉ ବା କୁହାଯାଉଛି ଫର୍ଜରୀ ଡକୁମେଣ୍ଟ କରିଥିବା କଥା, ସିବିଆଇ ମଧ୍ୟ ସେ ପ୍ରସଙ୍ଗ ସାମ୍ନାକୁ ଆଣିବ। ମୋଟାମୋଟି ଉପରେ ସବୁ ଦେଖିବାକୁ ବାକି ରହିଲା, ଯେତେବେଳେ ଶୁଣାଣି ରହିବ ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିବେ, ବିଚାରପତି ଯାହା ଅନୁଭବ କରିବେ ସେଇ ଅନୁସାରେ କରାଯିବ। ବର୍ତ୍ତମାନ ଠାରୁ ଆକଳନ କରିବା ସମ୍ଭବ ନୁହଁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଗୌତମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିସୋର ଲିଙ୍କରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ଆବେଦନ କରିଛନ୍ତି। ଆଗରୁ ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଗିରଫ ହେବା ପରେ ପ୍ରଭାତ ବିଶ୍ୱାଳ ଅସୁସ୍ଥ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସିସୋର ମୁଖ୍ୟଙ୍କ ସହିତ ସନ୍ଦେହଜନକ ଜମି କାରବାର କରି ଅଡୁଆରେ ଫସିଥିଲେ ପ୍ରଭାତ ବିଶ୍ୱାଳ। କିଛିଦିନ ତଳେ ତାଙ୍କୁ ସିବିଆଇ ଗିରଫ କରିଥିଲା।